Hello guys, welcome back to my channel. ତ ଆଜି ସକାଳୁ ସକାଳୁ, ଆଜି ପୁରା 6ଟା ହେଇଗଲା। 6ଟା କ'ଣ, ଉଠିଲା ବେଳକୁ ମୁଁ ଆଲାରାମ୍ ସବୁଦିନ ଦେଉଛି କେତେ 4:30ରୁ, ଦେଖିଲା ବେଳକୁ ଉଠିଲା ବେଳକୁ ହେଇଯାଉଛି କେତେ 6:30। ତ 6:30 ବେଳକୁ ଉଠିଲା ବେଳକୁ ରେଡ଼ି ହେଇକି ଆସୁଛି 7ଟା ହେଇଯାଉଛି। ତାପରେ 7ଟା ହେଇଯାଉଛି, 7ଟାରୁ ପୁଣି ଏଇଠୁ ଚାଲି ଚାଲି ଦୌଡ଼ି ଦୌଡ଼ି କେତେଟା 8:30 ହେଇଯାଉଛି। ଘରୁ ପହଞ୍ଚିଲା ବେଳକୁ 9ଟା। ମାମା ରାଗୁଥିବ ମନେ ମନେ, କହୁଥିବ ଆଉ ଉଠୁଛି 6:30 ବେଳକୁ, 9ଟା ବେଳକୁ ଯାଇକି ଚାଲିକି ଯାଉଛି, ଆଉ ପାଠ କ'ଣ ପଢ଼ିବ? ତାପରେ ଆଉ ମୁଁ କ'ଣ କରିବି? ଆଉ ନିଦ ତ ଭାଙ୍ଗୁନାହିଁ, ଆଉ ସାଢ଼େ ସକାଳୁ ଭାଙ୍ଗୁନାହିଁ। ଆଉ ତାପରେ ଏଇଠି ଟିକେ ଏ ଗଛ କଣ୍ଟା ଅଛି। ତାପରେ ଏ କି ଗଛ କେଜାଣି? ଏମିତିଆ ଗଛ ଯେଉଁ କ'ଣ ମ କ'ଣ ସେଇଟା, ଯେଉଁ ମେହେନ୍ଦି ଲଗାନ୍ତିନି, ମେହେନ୍ଦି ଏମିତିଆ କଥା, ମେହେନ୍ଦି ଯେଉଁ ଲଗାନ୍ତି ସେଇଟା ଥାଏ। ତାପରେ ସେଇ ଗଛ ଗୁଡ଼ା ଏମିତି ହେଇଥାଏ। ଆଉ ଆଗରୁ କଲେଜ ଯେତେବେଳେ ଥିଲା, ସେତେବେଳେ କ'ଣ ନା ଯେଉଁ ମୁଁ କେତେ ସକାଳୁ 5ଟାରୁ ଉଠି ପଡ଼ୁଥିଲି। ଉଠି ପଡ଼ିକି ତାପରେ ଯାଉଥିଲି ହାଡ଼େ ଦୌଡ଼ିବାକୁ, ଦୌଡ଼ିକି ଆସିକି ପୁଣି କଲେଜ କ୍ଲାସ୍ ଯାଉଥିଲି 10ଟା। ଏବେ ତ ନାହିଁ, ଘରେ ପୁରା ବୋରିଂ, ମାନେ ଅଲଗା ପ୍ରକାର। ଆଉ ସାଙ୍ଗସାଥି ତ କେହି ଗୋଟେ ଫୋନ୍ କରୁନାହାନ୍ତି। ମୁଁ ଫୋନ୍ କଲେ ସେମାନେ କରିବେ, ଆଉ ସିଏ ଗୋଟେ ମୁଁ ଏଥିପାଇଁ କାହାକୁ ଗୋଟେ କରୁନାହିଁ। ରାଗିଗଲେ ସେମାନଙ୍କ ନମ୍ବର କାଟି ଦେଉଛି, ବ୍ଲକ୍ କରିଦେଉଛି, ଏମିତି। ଆଉ କ'ଣ, ଏମିତି ଗୋଟେ ଚାଲିଛି। ଆଉ ଚାଲୁ, କ'ଣ ହେଉଛି। ଆଉ ହେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଡିସେମ୍ବର ଦେଖିବା, ମାର୍ଚ୍ଚ ମାସକୁ ଅପେକ୍ଷା କରିବା କ'ଣ ହେଉଛି। କେଉଁଠି ଚାକିରି ବାକିରି ହେଲେ ହେବ, ନହେଲେ କ'ଣ ଗୋଟେ ପଢ଼ିବି। ଆଉ ଦେଖାଯାଉ କ'ଣ ହେଉଛି। ଅନ୍ଧାର ହେଇଯାଉଛି ପୁରା। ଆଉ ହଉ, ଆଉ ବାଏ। ପୁରା କେତେ 8 ମାସ କି 6 ମାସ ଖଣ୍ଡେ ହେଇଗଲାଣି, ମୁଁ ପୁରା ମାନେ ଟିକେ ଭଲସେ କୁଆଡ଼େ ଟିକେ ହସି ପାରୁନି, କିଛି ନାହିଁ। ପୁରା ଘରେ ପୁରା ବୋରିଂ, ମାନେ ଅଲଗା ପ୍ରକାର। ଯିଏ ଜାଣିଥିବ, ଯିଏ ପଢ଼ାପଢ଼ି କରୁଥିବେ ଘରେ ବସିକି, କେମିତି ଲାଗୁଥିବ ଜାଣୁଥିବେ। ତାପରେ ଆମର ପାଖରେ ଏଇଠି ଲାଇବ୍ରେରୀ ଥିଲା ଯେ, ସେଠି କ'ଣ ପିଲା ଅଧା ପଢ଼ୁଥିଲେ, ତାପରେ ପୁଣି ଶୋଇପଡ଼ୁଥିଲେ। ତାଙ୍କୁ ଦେଖିକି ମୋତେ ନିଦ ମାଡ଼ୁଥିଲା, ସେଥିପାଇଁ ମୁଁ ଆଉ ଯାଉନାହିଁ ଏଇଠି। ତାପରେ ମାନେ ଫ୍ରିରେ ଯେଉଁ ଲାଇବ୍ରେରୀ ଗୁଡ଼ା, ଆଉ ପେଡ଼୍ ଲାଇବ୍ରେରୀ ତ ମାସକୁ ପୁରା 900 ଟଙ୍କା। ସେ ମାସକୁ 900 ଟଙ୍କା ଦେବା ଅପେକ୍ଷା ଘରେ କାହିଁ ବସିକି ନ ପଢ଼ିବି? ସେଥିପାଇଁ ମୁଁ ଯାଉନି ଲାଇବ୍ରେରୀ। ଆଉ ବହି ଫହି ଅଛି ଯାହା, ସେଇଥିରୁ ପଢ଼ାପଢ଼ି କରୁଛି ୟୁଟ୍ୟୁବରୁ। ଆଉ ଦେଖିବା କ'ଣ କହୁଛି। ଆଉ ଏଥରକ ଭାବୁଛି ବିଇଡ଼ିଟା ଦେଇଦେବି। ଦେଲେ ଆଉ ଘରେ ରହିବା ଅପେକ୍ଷା କିଛି ତ ଗୋଟେ ପଢ଼ିଲେ ଭଲ ନା, ସେଥିପାଇଁ ଭାବୁଛି। ଆଉ ଏପଟେ ଆମର ପତାକା ଆଜି ବଢ଼ିଆ ଉଡ଼ୁଛି, ଦେଖିବ। ତ ଆଗରୁ ମୁଁ ସେପଟେ ଗୋଟେ ପାର୍କ ଥିଲା, ସେଇଠିକି ଯାଉଥିଲି। ଆଉ ଏବେ ଏଇଠିକି ପାଖରେ ତ ପଳେଇ ଯାଉଛି। ଆଉ ଦେଖୁଛି ତ। ହଉ ଗାଇଜ୍, ବାଏ।